ଜୟ ଜଗନ୍ନାଥ ପିଲାମାନେ, ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତୁମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ରେଲୱେ ପ୍ଲାଟଫର୍ମକୁ। ପିଲାମାନେ, ମୁଁ ଯଦି ଦେଖିବି ତାହେଲେ RRBର ଗ୍ରୁପ୍ ଡିର କଥା ଯଦି ଦେଖିବି, ତାହେଲେ RRB group ଡିର ତୁମର ଏକ୍ଜାମ୍ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଇଯାଉଛି। ତ ଯେହେତୁ ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଇଯାଉଛି, ତୁମମାନେ ଭଲସେ ପ୍ରିପାରେସନ୍ କଲଣି ନା କରିନ? ଯଦି ନ କରିଛ, ଆଗକୁ ତୁମର ଯେଉଁମାନଙ୍କର କାଲି ମୋତେ ଲାଗୁନି ଆମର ଓଡ଼ିଶା ପିଲାମାନଙ୍କର ବେଶୀ ପିଲାମାନଙ୍କର ଯେଉଁମାନେ ଆମ ସହିତ ଯୋଡ଼ିକି ଅଛନ୍ତି ସେମାନଙ୍କର ଏକ୍ଜାମ୍ ଅଛି ବୋଲି। କାରଣ ମୁଁ ଗୋଟେ କନଭେ କରିଥିଲି ବା ମୁଁ ଗୋଟେ ପଚାରିଥିଲି ପିଲାମାନଙ୍କୁ କି କାଲି କାହାର ଏକ୍ଜାମ୍ ଅଛି, ବହୁତ ସାରା ପିଲାଙ୍କ ଆନ୍ସର୍ କହିଥିଲେ ନାଇଁ ସାର୍, ଆମର ଆଗକୁ ଅଛି ଏକ୍ଜାମ୍, କାଲି ନାହିଁ। ବଟ୍ ଯେଉଁମାନଙ୍କର ଆଗକୁ ଅଛି ଏକ୍ଜାମ୍, ସେମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ କି ତୁମମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଚାଲ। ଏବେ ଖାଲି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିଚାଲ। କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ତୁମର କନସେପ୍ଟଟା କ୍ଲିୟର୍ ହେବ, ଓକେ, ଆଉ ତୁମକୁ ଗୋଟେ କନଫିଡେନ୍ସ ବି ମିଳିବ। ତ ଚାଲ, ଏବେ କିଛି ନୂଆ ଜିନିଷ ପଢ଼ିବାର ନାହିଁ, ଏବେ ବାସ୍ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିଚାଲ। ଯେତେ ଅଧିକ ହେବ ସେତେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ତୁମର ଓକେ ମୋଟିଭେସନ୍ ତୁମକୁ ଭଲ ମିଳିବ କି ନାଇଁ ମୋର ଆନ୍ସର୍ ରହୁଛି, ମୋର କେଉଁଠି କେଉଁଠି ଭୁଲ ହେଉଛି, ସେଠି ଟିକେ ଆନାଲିସିସ୍ କରି କରିକି ପୁଣି ତାପରେ ପୁଣି କୋଶ୍ଚିନ୍ ପ୍ରାକ୍ଟିସ୍ କର। ସପୋଜ୍ ମ୍ୟାଥ୍ କରୁଛ, କେଉଁଠି ଭୁଲ ହେଇଗଲା, ଠିକ୍ ଅଛି, ସେଟାକୁ ପ୍ରପର୍ ଆନାଲିସିସ୍ କର କି କେଉଁଠି ଭୁଲ ହେଲା, କ'ଣ ପାଇଁ ଭୁଲ ହେଲା, ପୁଣି ତାପରେ ପୁଣି ପ୍ରାକ୍ଟିସ୍ କର। ସେମିତି ରିଜନିଂ କରୁଛ, ସେମିତି ଜେନେରାଲ୍ ଆୱାରନେସ୍ କିମ୍ବା ତୁମର ଜେନେରାଲ୍ ସାଇନ୍ସ ପଢ଼ୁଛ, ତ ପଢ଼ିଲା ବେଳେ ଯେଉଁ ଜିନିଷଟା ମନେ ରହୁନି ବା ଭୁଲି ଯାଉଛ, ତାକୁ ଟିକେ ଖାତାରେ ତାକୁ ନୋଟ୍ ଡାଉନ୍ ବି କରିନିଅ। ତ ପିଲା, କାଲି ଯଦି ମୁଁ ଦେଖିବି ତାହେଲେ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଉ ଯେଉଁ ତୁମର ଏକ୍ଜାମ୍ ଯେଉଁ ଷ୍ଟାର୍ଟ ହେଉଛି, ତୁମର ଏୟା ହିଁ ପାଟର୍ନ ରହିବ। ମ୍ୟାଥ୍ ତୁମର 25ଟା କୋଶ୍ଚିନ୍ ପଡ଼ିବ, 25 ମାର୍କ। ରିଜନିଂ ଯଦି ଦେଖିବି, 30 କୋଶ୍ଚିନ୍ 30 ମାର୍କ, ଯେଉଁଟାକି ତୁମକୁ ଭଲ ପିଲେ ହେବ, ଏଇଟା ମାର୍କ ଫେଚିଂ ହେବ ପିଲେ। ଜେନେରାଲ୍ ସାଇନ୍ସ କଥା ଯଦି ମୁଁ ଦେଖିବି, ତାହେଲେ ଜେନେରାଲ୍ ସାଇନ୍ସ ତୁମର ପଡ଼ିବ 25 କୋଶ୍ଚିନ୍ 25 ମାର୍କ। ଜେନେରାଲ୍ ଆୱାରନେସ୍ ଯଦି ଦେଖିବି, କରେଣ୍ଟ ଆଫେୟାର 20 କୋଶ୍ଚିନ୍ 20 ମାର୍କ। ତ 90 ମିନିଟ୍ ଟାଇମ୍ ମିଳିବ, ଓକେ। ତ ପିଲାମାନେ, ସିକ୍ୱେନ୍ସକୁ ସବୁବେଳେ ମନେ ରଖ, ସିକ୍ୱେନ୍ସ ସବୁବେଳେ ମନେ ରଖ। ସିକ୍ୱେନ୍ସକୁ ତୁମେ ପ୍ରଥମେ ଓକେ ମ୍ୟାଥ୍ ରିଜନିଂ କୋଶ୍ଚିନ୍ କେବେ ଆଗ କରିବନି। ପ୍ରଥମେ ତୁମେ ଜେନେରାଲ୍ ସାଇନ୍ସର କୋଶ୍ଚିନ୍ ଆଉ ଜେନେରାଲ୍ ଆୱାରନେସ୍ର କୋଶ୍ଚିନ୍ ଏଥିରକୁ ଆଗ ନିପଟେଇ ଦେବ, ଓକେ। ଯେତିକି ଆସୁଛି, ଯାହା ଆସୁଛି, ଆଗ ନିପଟେଇ ଦେବ ତାକୁ। ଆଉ ୟା ପାଇଁ ତୁମକୁ ପିଲେ ଟାଇମ୍ ମିଳୁଛି କେତେ ନା 90 ମିନିଟ୍ ଟାଇମ୍ ମିଳୁଛି। ତ ୟାର ପିଲେ ନେଗେଟିଭ୍ ମାର୍କିଂ ବି ପିଲେ ଅଛି। ତ ସେଥିପାଇଁ ତୁମମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ତ ଏ ଯେଉଁ ଜେନେରାଲ୍ ସାଇନ୍ସ କଥା କହୁଛି, ଯେଉଁଟା 25 କୋଶ୍ଚିନ୍ 25 ମାର୍କ ପଡ଼ୁଛି, ୟା ପାଇଁ ତୁମେ ମ୍ୟାକ୍ସ ଟୁ ମ୍ୟାକ୍ସିମମ୍, ଠିକ୍ ଅଛି, 12 ମିନିଟ୍ ଟାଇମ୍ ଦିଅ। 12 ମିନିଟ୍ ଭିତରେ ଯେମିତି ତାକୁ କଭର୍ କରିବ, ମ୍ୟାକ୍ସିମମ୍ 12 ମିନିଟ୍ରୁ 15 ମିନିଟ୍ ଭିତରେ ଟାଇମ୍କୁ କଭର୍ କରିବାକୁ ଚେଷ୍ଟା କର। ସିମିଲାରଲି ଯଦି ମୁଁ ତୁମକୁ କହିବି, ତାହେଲେ ଜେନେରାଲ୍ ଆୱାରନେସ୍ ବା କରେଣ୍ଟ ଆଫେୟାର ଯଦି କହିବି, ତାହେଲେ ଇଏ ବି ସେଇ ଓକେ 10 ମିନିଟ୍ ଭିତରେ ଯେମିତି ତାକୁ କଭର୍ କର, ଠିକ୍ ଅଛି। ତାମାନେ ମୁଁ ଯଦି ଦେଖିବି, ତାହେଲେ 20 ମିନିଟ୍ ଭିତରେ, 20ରୁ 22 ମିନିଟ୍ ଭିତରେ ତୁମର ଟୋଟାଲ୍ GS paper ଆଉ ଜେନେରାଲ୍ ଆୱାରନେସ୍ ବା କରେଣ୍ଟ ଆଫେୟାର ପେପର୍ ଯେମିତି ସାରିବା ଦରକାର, ସେଇ ଲକ୍ଷ୍ୟ ନେଇକି ତୁମେ ସାର, ତାହେଲେ ହିଁ ତୁମେ, ଠିକ୍ ଅଛି, ଯଦି ତୁମେ ଏମିତି ଟାର୍ଗେଟ୍ ନେଇକି ଯିବ, ତାହେଲେ ତୁମେ ଯଦି କହିବ, ତାହେଲେ ତୁମେ ଓକେ 90 ମିନିଟ୍ ଭିତରେ maximum to maximum question କରିପାରିବ। କାରଣ ଦେଖ ପିଲେ, କମ୍ପିଟିସନ୍ ପିଲେ ବହୁତ ଟଫ୍। କାରଣ ମୁଁ ଯଦି ଦେଖିବି, ତାହେଲେ ଗୋଟେ 1 କରୋଡ଼ ପିଲା ଆପ୍ଲାଏ କରିଛନ୍ତି, ଓକେ, 1 କରୋଡ଼ ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି। ଯଦି 1 କରୋଡ଼ ପ୍ଲସ୍ ଆପ୍ଲାଏ କରିଛନ୍ତି, ତାହେଲେ ତୁମେ ସେତିକି ଏଫିସିଏଣ୍ଟ ହେଲେ ହିଁ ତ ତୁମକୁ ପୋଷ୍ଟିଂ ମିଳିବ ନା, ତାହେଲେ ତୁମକୁ କେମିତି ପୋଷ୍ଟିଂ ମିଳିବ? ତ ତୁମେ ସେତିକି କଟ୍ ଅଫ୍ ହାଇ ରଖିଲେ ହିଁ, ଓକେ, ବା ତୁମେ ମାର୍କ ସେତିକି ହାଇ ରଖିଲେ ହିଁ ତୁମକୁ ଚାନ୍ସ ଅଛି ଏଥିରେ ଗୋଟେ ପୋଷ୍ଟ ପାଇବା ପାଇଁକି। ତ ସେଇ ହିସାବରେ ଯଦି ଦେଖିବି, ତାହେଲେ 32,000 ପୋଷ୍ଟ ପିଲେ ଅଛି। ପୋଷ୍ଟ ସଂଖ୍ୟା ପିଲେ ବହୁତ ପୋଷ୍ଟ ଅଧିକା ନାହିଁ। 32,000 ପୋଷ୍ଟକୁ ତୁମେ ଯଦି ଦେଖିବ, 32,000 ପୋଷ୍ଟକୁ ତୁମେ ଯଦି ଦେଖିବ, ଆରାଉଣ୍ଡ 32,000 ସମଥିଙ୍ଗ ପୋଷ୍ଟ ଅଛି, ତାକୁ ଦେଖିବ, ତାହେଲେ ଗୋଟେ କୋଟି 8 ଲକ୍ଷ ପିଲା ପକାଇଛନ୍ତି, ସରି, 1 କୋଟି 8 ହଜାର ପିଲା ପକାଇଛନ୍ତି। ତ ସେଇ ହିସାବରେ ଯଦି ମୁଁ ଦେଖିବି, 32,000 ପୋଷ୍ଟ ମାନେ ବହୁତ ମାନେ କମ୍ପିଟିସନ୍ ଟଫ୍ ହେବ। ତ କମ୍ପିଟିସନ୍ ଟଫ୍ ହେଲେ କେମିତି ତୁମେ ସେ କମ୍ପିଟିସନ୍ ଟଫ୍ରେ ନିଜକୁ ଓକେ ଜୟଯୁକ୍ତ କରିପାରିବ? ସେଥିପାଇଁ କି ତୁମକୁ କ'ଣ କରିବାର ଅଛି ନା ତୁମକୁ ଓକେ ଯେତେ ଅଧିକା ଓକେ ଆକୁରେସି ସହିତ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଅଧିକା କୋଶ୍ଚିନ୍ ଆଟେଣ୍ଡ କରିବ, ଆକୁରେସି ରଖିବ, ତାହେଲେ ହିଁ ତୁମେ ପସିବୁଲ୍ ହେଇପାରିବ, ଠିକ୍ ଅଛି। ତ ସେଥିପାଇଁ ମୁଁ ତୁମକୁ ସଜେସନ୍ କରିବି, ମୁଁ ସେଥିପାଇଁ ମୁଁ ତୁମକୁ ସଜେଷ୍ଟ କରିବି କି ତୁମମାନେ, ମୋ ସଜେସନ୍ ତୁମକୁ ଏହା ରହିବ କି ତୁମମାନେ କ'ଣ କର ନା ଏଇ ଯେଉଁ ଟାଇମ୍ ଲିମିଟ୍ ହେଲା 20 ମିନିଟ୍ ଭିତରେ ସରିଗଲା ପରେ ଆଉ ତୁମ ପାଖେ 70 ମିନିଟ୍ ଟାଇମ୍ ବଳୁଛି। 70 ମିନିଟ୍ ଭିତରେ ତୁମେ ଚେଷ୍ଟା କର, ଓକେ, 30 ମିନିଟ୍ ପାଖାପାଖି, 30ରୁ 35 ମିନିଟ୍ ପାଖାପାଖି ତୁମେ ରିଜନିଂ ଦିଅ, 30 ମିନିଟ୍ ପାଖାପାଖି ରିଜନିଂ ଦିଅ। ଆଉ 30 ମିନିଟ୍ ଭିତରେ 30ଟା କୋଶ୍ଚିନ୍ ସଲ୍ଭ କରିବା ଚେଷ୍ଟା କର। 30 ମିନିଟ୍ ଭିତରେ 30ଟା କୋଶ୍ଚିନ୍ ସଲ୍ଭ କରିବା ଚେଷ୍ଟା କର, ହେଇପାରିବ। କାହିଁକି ମୁଁ କହୁଛି? କାରଣ ଗ୍ରୁପ୍ ଡିଟା ତୁମେ ଯଦି ଦେଖିବ, ତାହେଲେ 10th pass ପିଲାଙ୍କ ପାଇଁ ରିକ୍ୱାରମେଣ୍ଟ ଅଛି। ତ 10th ପାସ୍ର ମାନେ ଏତେ ହାଇ ଲେବୁଲ୍ କୋଶ୍ଚିନ୍ ପକାଇବନି, ମଡରେଟ୍ ଲେବୁଲ୍ କୋଶ୍ଚିନ୍ ରହିବ। ତ 30 ମିନିଟ୍ ଭିତରେ 30ଟା କୋଶ୍ଚିନ୍ କରିବ, that two accurate କରିବ, 100% ଆକୁରେଟ୍ ସହିତ କରିବ, 30ଟା କୋଶ୍ଚିନ୍ ହେବ, ଓକେ। ତା ବାଦ ଯଦି ଦେଖିବି, ତା ଲାଷ୍ଟ ଆସିବ ତୁମ ମ୍ୟାଥ୍ ସେକ୍ସନକୁ। ମ୍ୟାଥ୍ 25 ଯେଉଁ ଟାଇମ୍ ବଳିଲା ତୁମର, ଲାଷ୍ଟ ଯେଉଁ 70 ମିନିଟ୍ ଟାଇମ୍ ବଳିଥିଲା, 70 ମିନିଟ୍ରୁ 30 ମିନିଟ୍ ୟାକୁ ଦେଲ, ୟାକୁ କମ୍ପ୍ଲିଟ୍ 40 ମିନିଟ୍ ତୁମେ ଟାଇମ୍ ଦେବ। ଆଉ କମ୍ପ୍ଲିଟ୍ 40 ମିନିଟ୍ ଭିତରେ ଚେଷ୍ଟା କରିବ ଯେମିତି 25ରୁ ପାଖାପାଖି 20ରୁ 22 କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ, 20ରୁ 22 କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ୱିଥ୍ ଆକୁରେସି ସହିତ। ତ 20ରୁ 22 ଆଟେଣ୍ଡ କରିବା ପାଇଁ ଆକୁରେସି ସହିତ। ହଁ, ତୁମକୁ ଯଦି ମୁଁ କହିବି କି ଜେନେରାଲ୍ ସାଇନ୍ସର 25ଟା କୋଶ୍ଚିନ୍ ଆଉ କରେଣ୍ଟ ଆଫେୟାର 20ଟା କୋଶ୍ଚିନ୍, ଯେଉଁ 45 ମାର୍କ କୋଶ୍ଚିନ୍ ରହିଲା, ଏଇ 45 ମାର୍କ କୋଶ୍ଚିନ୍ ପିଲେ ଗୋଟେ ମେଜର ରୋଲ୍ ପ୍ଲେ କରିବ। କାରଣ ସମସ୍ତଙ୍କର ମୁଁ ଯଦି ଦେଖିବି, math reasoning on an average ସମସ୍ତେ ଠିକ୍ଠାକ୍ କରିବେ। ମେଜର ଜିନିଷ ଇସ୍ୟୁ ରଖିବ ତୁମମାନଙ୍କର କେଉଁଟା ନା ମେଜର ଇସ୍ୟୁ ଦେଖେଇବ ତୁମକୁ ଏଇ ଜେନେରାଲ୍ ସାଇନ୍ସ ଆଉ ଜେନେରାଲ୍ ଆୱାରନେସ୍କୁ ନେଇକରି। ତ ଜେନେରାଲ୍ ସାଇନ୍ସ ଆଉ ଜେନେରାଲ୍ ଆୱାରନେସ୍ଟାକୁ ଟିକେ ପିଲେ ଭଲସେ ଫୋକସ୍ କରାଇବେ। କରେଣ୍ଟ ଆଫେୟାର ଟିକେ ଲାଷ୍ଟ 1 ଇୟର କରେଣ୍ଟ ଆଫେୟାର ଭଲସେ ଦେଖିକି ଚାଲ। ସେମିତି ତୁମକୁ ଯଦି ମୁଁ କହିବି, ତୁମର ଜେନେରାଲ୍ ସାଇନ୍ସକୁ ଯଦି ଦେଖିବି, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ଓକେ, ବାୟୋଲୋଜି ପାର୍ଟଟା, ଓକେ, ତାକୁ ଟିକେ ଭଲସେ ଟିକେ ଫୋକସ୍ କର।
ତାହେଲେ ହିଁ ତୁମେ ୟାକୁ କ୍ରାକ୍ କରିପାରିବ। କାରଣ ଏଇଟା ହିଁ ପିଲେ ମେଜର ଫ୍ୟାକ୍ଟର ତୁମ ଭିତରେ ଆଉ ଅନ୍ୟ ପିଲାମାନଙ୍କ ଭିତରେ, ଠିକ୍ ଅଛି? କାରଣ ମ୍ୟାଥ୍ ରିଜନିଂ ସମସ୍ତେ ଅନ୍ ଆନ୍ ଆଭରେଜ୍ ଠିକ୍ଠାକ୍ କରିବେ ସମସ୍ତେ, ଏଇଟା 100% ଟ୍ରୁ, ଠିକ୍ ଅଛି? ତ ସେଥିପାଇଁ ତୁମମାନଙ୍କୁ ମୋ ରିକ୍ୱେଷ୍ଟ କି ତୁମମାନେ ଟିକେ ଫୋକସ୍ କର ଜେନେରାଲ ସାଇନ୍ସ ଆଉ ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର ଉପରେ ଟିକେ ବେଶୀ ଫୋକସ୍ କର, ଯାହାଫଳରେ କି ତୁମେ ଆଧିରେ ବେଶୀ ମାର୍କ ତୁମେ ଆଣିପାରିବ। ଏଇଟାରେ ସମସ୍ତଙ୍କର 19-20 ମାର୍କ ଡିଫର କରିବ, ମେଜର ଡିଫର କରିବନି, ମେଜର ଡିଫରଟା ଏଇ ଦୁଇଟାରେ କରିବ, ଠିକ୍ ଅଛି? ତ ସେଥିପାଇଁ ମୁଁ ତୁମକୁ କହିବି କି ତୁମେ ଟିକେ ଏଫର୍ଟ ଲଗାଅ ତୁମର ଏଇ ଜେନେରାଲ ସାଇନ୍ସ ଆଉ ଜେନେରାଲ ଆୱାରନେସ୍ ଉପରେ, ଯାହାଫଳରେ କି ତୁମେ ୟାକୁ ଭଲସେ ଏକ୍ଜାମକୁ କ୍ରାକ୍ କରିପାରିବ। ଟାର୍ଗେଟ୍ ନେଇକି ଚାଲ, ଟାର୍ଗେଟ୍ ନେଇକି ଚାଲ। ଇଏ ଯେଉଁ 55 ମାର୍କ ଅଛି, 55 ମାର୍କକୁ ଇଏ ପାଖାପାଖି 50 ତୁମର ଆସିବା ଦରକାର। ଏ ଯେଉଁ ତୁମର 45 ମାର୍କ ଅଛି, ଇଏ 45ରୁ ପାଖାପାଖି ତୁମେ ଟାର୍ଗେଟ୍ ନେଇକି ଚାଲ, ଓକେ, ଆରାଉଣ୍ଡ 40 ପାଖାପାଖି ମାର୍କ ଆଣିବାକୁ, ତାହେଲେ ହିଁ ପିଲେ, ଠିକ୍ ଅଛି? ତୁମକୁ ଲାଗୁଥିବ କି ସାର୍ ଏତେ ମାର୍କ ଆସିବ, ହେଇପାରିବ କ'ଣ ଏଥିରେ ଜେନେରାଲ ସାଇନ୍ସ ଆଉ ଜେନେରାଲ ଆୱାରନେସ୍ ଆପଣ କହୁଛନ୍ତି, ନ ଆଣିଲେ ହେବନି। ଓକେ, ତୁମକୁ ଲାଗୁଥିବ କି ସାର୍ ଆପଣ ଏତେ ମାର୍କ କେମିତି କହୁଛନ୍ତି, ଏତେ ମାର୍କ ପଢ଼ିବା ପାଇଁ ବହୁତ ପରିଶ୍ରମ ପଡ଼ିବ, ବହୁତ କଷ୍ଟ ପଡ଼ିବ, କ'ଣ କରିବୁ? ବଟ୍ ପିଲାମାନେ ଯଦି ନ ଆଣିବ ଏତିକି ମାର୍କ ନା, ତାହେଲେ ଏକ୍ଜାମ୍ କ୍ୱାଲିଫାଏ କରିବା କଷ୍ଟ ହେଇଯିବ। ଓକେ, ଗୋଟେ ସେଫ୍ ସ୍କୋର୍ ଯଦି ମୁଁ ଯିବି କହିବି ଯିବା ପାଇଁ, କାରଣ ପୋଷ୍ଟ ସଂଖ୍ୟା କମ୍ ଅଛି ନା, ଆପ୍ଲିକାଣ୍ଟ ସଂଖ୍ୟା ବହୁତ ଅଧିକ ଅଛନ୍ତି ନା, ତ ସେଥିପାଇଁ ମୁଁ କହୁଛି। ତ ସେଥିପାଇଁ ମୁଁ ତୁମକୁ କହୁଛି କି ତୁମମାନେ ଓକେ ଟିକେ ସେଇ ଲେବୁଲ୍ ଏଫର୍ଟ ନ ଲଗେଇଲେ ଆକୁ କ୍ରାକ୍ କରିବା କଷ୍ଟ ହେବ। ତ ସେଥିପାଇଁ ତୁମକୁ କହୁଛି କି ଟାର୍ଗେଟ୍ ନେଇକି ଚାଲ 85ରୁ 90 ପାଖାପାଖି ଆଟେଣ୍ଡ କରିବା ପାଇଁ, ୱିଥ୍ ଆକୁରେସି 85ରୁ 90, ତାହେଲେ ହିଁ ପସିବୁଲ୍ ହେଇପାରିବ, ଠିକ୍ ଅଛି? ଆଚ୍ଛା, ତ କାଲି ଯେହେତୁ ଏକ୍ଜାମ୍ ଅଛି, ତାହେଲେ ଆମେ କାଲି ଡକୁମେଣ୍ଟ କ'ଣ ନେଇକି ଯିବା କଥା ଯଦି କହିବି, ତାହେଲେ ଡକୁମେଣ୍ଟ ପିଲା ଏକ୍ଜାମ୍କୁ ଏଇ ଜିନିଷ, ଯେଉଁମାନଙ୍କର 27 ତାରିଖ ଏକ୍ଜାମ୍ ଅଛି ସେମାନଙ୍କ ପାଇଁ ଏଇଟା, ଆଉ ଯେଉଁମାନଙ୍କ ଆଗକୁ ବି ଏକ୍ଜାମ୍ ଅଛି ତୁମେ ସେୟାକୁ କରିବ। ଓକେ, ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼ କରିଦେଇଥାଅ ଆଉ ପ୍ରିଣ୍ଟ ଆଉଟ୍ ବି ବାହାର କରିଦେବ। ତୁମେ ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼ ତୁମେ ନେଇପାରିବ, ଆଉ ତା ସହିତ ତାର ଜେରକ୍ସ ନେବ ଆଉ ତାର ଅରିଜିନାଲ୍ ବି ନେବ, ଦୁଇଟାକ ନେଇକି ଯାଇଥିବ। ଆଉ ଗୋଟେ ଫଟୋ କପି ତୁମର, ଗୋଟେ ଫଟୋ କପି ତୁମ ସାଙ୍ଗରେ ନେଇକି ଯାଇଥିବ କିଛି ଇମର୍ଜେନ୍ସି କେସ୍ ଦରକାର ପଡ଼ିବା ପାଇଁକି। ଆଉ ଓକେ, ଆଉ ସାଙ୍ଗରେ ଗୋଟେ ପେନ୍ ନେଇକି ଯାଇଥିବ, ଠିକ୍ ଅଛି? ତ ଅନଲାଇନ୍ ମୋଡ଼୍ରେ ତ ଏକ୍ଜାମ୍ କରାଯିବ, ତ ପେନ୍ ସାଙ୍ଗେ ନେଇକି ଯାଇଥିବ, ଓକେ, ରଫ୍ କରିବା ପାଇଁ। ଦୋଷ ମାନେ ଦେବେ, ଫିର୍ ବି ତୁମେ ନେଇକି ଯାଇଥିବ ସାଙ୍ଗରେ ଗୋଟେ। ତ ଇଏ ପିଲା ଥିଲା, ଓକେ, ଇଏ ପିଲା ଥିଲା ତୁମକୁ ଗୋଟେ ଇନଫର୍ମେସନ୍। ହୋପଫୁଲି ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ହଉ, ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ। Thank you so much ପିଲେ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭଲରେ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା। ଓକେ, ଯେମିତି RRB exam ତୁମର ଯେମିତି ଡେଫିନେଟଲି ଏଥର କ୍ରାକ୍ ହେବ। ଆଉ ଯେଉଁମାନେ NTPC ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ସେମାନଙ୍କୁ ବି ଛୋଟିଆ ରିକ୍ୱେଷ୍ଟ, NTPC last date ଯଦି ଦେଖିବେ, ତା ଲାଷ୍ଟ ଡେଟ୍ କାଲି ଅଛି, ତୁମେ ଆଜି ହିଁ NTPCକି ଆପ୍ଲାଏ କରିନିଅ। ଓକେ, ଆଉ ଗ୍ରାଜୁଏଟ୍ର ଅଣ୍ଡର ଗ୍ରାଜୁଏଟ୍ ଯଦି ଦେଖିବେ, ତାହେଲେ ଦୁଇଟାକର ଡେଟ୍ ପିଲା ଅଛି ଏବେ ବି, ତ ଆପ୍ଲାଏ ଯଦି କରିନ ତାକୁ ଆପ୍ଲାଏ କରିନିଅ NTPC ପାଇଁକି। ଆଉ NTPC under graduate ଯାହାର ଟାୟାର 1 କ୍ଲିୟର ହେଇଥିଲା, ତ ଟାୟାର 2 ପିଲା ଡେଟ୍ ବି ପଳେଇ ଆସିଛି, that two 20 ନଭେମ୍ବରରୁ ଷ୍ଟାର୍ଟ ହେଉଛି, ସରି 20 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି? ଅଣ୍ଡର ଗ୍ରାଜୁଏଟ୍ ଟାୟାର 2 ଏକ୍ଜାମ୍ 20 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି? ତୁମେ ଯଦି ଆପ୍ଲାଏ କରିନ ତ ଆଉ ଏ ବର୍ଷ ପାଇଁ ଯେଉଁଟା ବାହାରିଛି ସେଇଟା ପାଇଁ ଯଦି ଆପ୍ଲାଏ କରିନ, ତାହେଲେ ଆଜ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କରିନିଅ। Thank you ପିଲେ, ଜୟ ଜଗନ୍ନାଥ, thank you so much ପିଲେ।